ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା, ପାଣି ପରି ବୋହିଯାଉଛି ଟଙ୍କା। ହେଲେ କେନ୍ଦ୍ରାପଡ଼ା ନରଣପୁର ଗାଁର ଦିବ୍ୟାଙ୍ଗ ବାପା ଝିଅଙ୍କ ପାଖରେ ସବୁ ସୁବିଧା ଅପହଞ୍ଚ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ମାନସିକ ବିକାରଗ୍ରସ୍ତ ଝିଅ ସହ ଭଙ୍ଗା ଘରେ ଭୋକ ଉପାସରେ ପଡ଼ିଛନ୍ତି ଦୃଷ୍ଟିବାଧିତ ବୈକୁଣ୍ଠ ଚରଣ ପରିଡ଼ା। ଦେଖିବା ଆମର ଏ ରିପୋର୍ଟ।
ଆଖିକୁ ଦେଖାଯାଉନି, ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛନ୍ତି 65 ବର୍ଷୀୟ ବୈକୁଣ୍ଠ ଚରଣ ପରିଡ଼ା। 8 ବର୍ଷ ପୂର୍ବରୁ ଅଜଣା ରୋଗରେ ଦୃଷ୍ଟିଶକ୍ତି ହରାଇ ଦୁର୍ଦ୍ଦିନରେ ଜୀବନ ଜିଉଛନ୍ତି ସେ। ମୁଣ୍ଡରେ ମାନସିକ ବିକାରଗ୍ରସ୍ତ ଝିଅର ଦାୟିତ୍ୱ। ବାର୍ଦ୍ଧକ୍ୟ ଭତ୍ତା କି ଦିବ୍ୟାଙ୍ଗଙ୍କ ପାଇଁ କୌଣସି ସୁବିଧା ସୁଯୋଗ ତାଙ୍କୁ ମିଳୁନି। କେବଳ 35 କିଲୋ ଚାଉଳ ଦେଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଅଧାରୁ ଚାଉଳ ସରିଗଲେ ପରଦୁଆରେ ହାତ ପତାଇବାକୁ ପଡୁଛି। ସମସ୍ୟା ଏତିକିରେ ସରିନି। ଏହି ଅସହାୟ ବାପା ଝିଅଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଛନ୍ତି ଏମାନେ।
ମୋ ଦେହ ମୁଣ୍ଡ ପ୍ରଥମେ ମୋର ବିନ୍ଧିଲା, ତାପରେ ବହୁ ଡାକ୍ତରଙ୍କ କତିକି ଗଲି, କେଉଁଠି ଭଲ ହେଲା ନାହିଁ। ତାପରେ ଆଖି ଉପରେ ପ୍ରେସର ପଡ଼ିଲା, ତାପରେ ଆଖି ମୋର ନଷ୍ଟ ହେଇଗଲା। ସେଇଦିନୁ ଘରେ ବସିଛି। ଭତ୍ତାଟା ଦେଲେ ସରକାର ମୁଁ ଟିକେ ଭଲରେ ରୁହନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ତ କଲେକ୍ଟର ଅଫିସ ଗଲି, ପଞ୍ଚାୟତ କତିକି ଗଲି, ବ୍ଲକ ଗଲି, କେଉଁଠି ଏପର୍ଯ୍ୟନ୍ତ କରିଦେଇ ପାରିଲେନି।
ଭାରି ଅସୁବିଧାରେ ଚଳୁଛି। ଖାଇବାକୁ ବି ନାହିଁ, ଘରେ ବି ଧାନ ବି ଗଣ୍ଡା ବି ନାହିଁ ଘରେ, ବହୁତ ହଇରାଣ ବି ହେଉଛି। ଆଉ ତାକୁ ବି ସମସ୍ତଙ୍କୁ କୁହାହେଇଛି, ଚେୟାରମ୍ୟାନଙ୍କୁ କୁହାହେଇଛି, ସରପଞ୍ଚକୁ କୁହାହେଇଛି, ତାକୁ ଭତ୍ତା ବି ମିଳୁନି ନା ମାନେ ବହୁତ ହଇରାଣ ହେଉଛି ଏବେ ସୁଦ୍ଧା।
ବୈକୁଣ୍ଠଙ୍କ ସମସ୍ୟା ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବୈକୁଣ୍ଠଙ୍କୁ ତୁରନ୍ତ ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ଭିତରେ ଇନକ୍ଲୁଡ଼ କରିବୁ। ତାଙ୍କ ଝିଅ ମଧ୍ୟ ଦିବ୍ୟାଙ୍ଗ ବୋଲି ଆପଣ ମୋର ଦୃଷ୍ଟି କରୁଛନ୍ତି, ସେଇଟା ମଧ୍ୟ ଆମେ ତଦନ୍ତ କରୁଛୁ। ମୁଁ ବିଡ଼ିଓ କେନ୍ଦ୍ରାପଡ଼ାଙ୍କୁ ମଧ୍ୟ ଏବେ ମେସେଜ ଦେଇଛି ଯେ ଏକ୍ଜାମିନ୍ କରିବା ପାଇଁ ଯେ ବେନିଫିସିଆରୀର PMAY ଏଣ୍ଟାଇଟଲମେଣ୍ଟ କ'ଣ ଏବଂ ଯଦି ସେ ଏଣ୍ଟାଇଟେଲ୍ଡ ତାହେଲେ ତାକୁ ଖୁବ୍ ଶୀଘ୍ର ଘର ଦେବାର ମଧ୍ୟ ବନ୍ଦୋବସ୍ତ କରିବୁ।
ଏବେ ଅପେକ୍ଷା ଉପଜିଲ୍ଲାପାଳ କେବେ ନିଜର ପ୍ରତିଶ୍ରୁତି ରକ୍ଷା କରି ଏହି ଦିବ୍ୟାଙ୍ଗ ବାପ ଝିଅଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।